ରାବଣ ରାଇଜରେ ରାମ ଗୀତ ବାଜିଲା। ଆଜ୍ଞା ହଁ, ଠିକ୍ ଶୁଣିଛନ୍ତି ଆପଣମାନେ। ଆଦିପୁରୁଷର ରାମ ସିଆ ରାମ ଗୀତରେ ଆଜି ଶ୍ରୀଲଙ୍କା ପୁରା ପ୍ରକମ୍ପିତ ହୋଇଉଠିଛି, କାହିଁକି ନା ଆଜି ଥିଲା ଭାରତ ଭର୍ସେସ୍ ପାକିସ୍ତାନ କ୍ରିକେଟ ମ୍ୟାଚ୍। ଏସିଆ କପ୍ର କ୍ରିକେଟ ମ୍ୟାଚ୍ ଚାଲିଥିବା ସମୟରେ ଭାରତୀୟ ଦଳର ବ୍ୟାଟ୍ସମ୍ୟାନ୍ ମାନେ ଯେତେବେଳେ ଚୌକା ଛକା ବର୍ଷା କରୁଥିଲେ, ସେତେବେଳେ ଗୋଟିଏ ଗୋଟିଏ ଚୌକା ଆଉ ଗୋଟିଏ ଗୋଟିଏ ଛକାରେ ଏଇ ରାମ ସିଆ ରାମ ଗୀତ ସମସ୍ତଙ୍କୁ ଉତ୍ଫୁଲ୍ଲିତ କରିଦେଇଥିଲା। ଆଜ୍ଞା, ଠିକ୍ ଶୁଣୁଛନ୍ତି। ଭିଡ଼ିଓ ମଧ୍ୟ ଭାଇରାଲ ହେଇଯାଇଛି ଯେ ରାବଣ ରାଜ୍ୟରେ ରାମଙ୍କର ଗାଥା ଗାନ ହେଉଛି। ଇଏ ହେଉଛି ନୂଆ ଇଣ୍ଡିଆ, ନୂଆ ଭାରତ। ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ ଜମା ବି ଭୁଲିବେନି।
କହି ରଖିବାକୁ ଚାହେଁ, ଭାରତୀୟ ଟିମ୍ ପ୍ରଥମେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲା ବେଳେ 66 ରନ୍ରେ 4 ୱିକେଟ୍ ହରାଇ ବିପଦରେ ପଡ଼ିଥିଲା। କିନ୍ତୁ ସେତେବେଳେ କ୍ରିଜ୍ରେ ମହଜୁଦ ଥିଲେ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଇଶାନ କିଶନ। ତାଙ୍କ ଇନିଂସ ଜରିଆରେ ଭାରତୀୟ ଟିମ୍ 266 ରନ୍ରେ ସୀମିତ ହୋଇଥିଲା। ବର୍ଷା ବାଧକ ଯୋଗୁଁ ପାକିସ୍ତାନର ଇନିଂସ ଆରମ୍ଭ ହୋଇପାରିନାହିଁ।